ନମସ୍କାର ଦର୍ଶକ ବନ୍ଧୁ, ସ୍ମୃତିରୁ ଭଦ୍ରା ଗୋଟେ ୱାର୍ମିଂ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିକି ପାଖାପାଖି 2.5 ବର୍ଷ ତଳେ ଆମର ଭାରତୀୟ ଭୂତ କଥାକୁ ନେଇ ସ୍ତ୍ରୀ ବୋଲି ଗୋଟିଏ ହରର କମେଡ଼ି ମୁଭିଟି ରିଲିଜ୍ ହେଇଥିଲା, ଯାହାର କି ରିଲିଜ୍ ହେବା ପରେ ଅଡ଼ିଏନ୍ସମାନଙ୍କ ଭିତରେ ଏଭଳି ଭାବରେ କ୍ରେଜ୍ କ୍ରିଏଟ୍ ହେଇଥିଲା ଯେ ଆଜି ପର୍ଯ୍ୟନ୍ତ ଯାହା ବି ହରର ମୁଭି ବଲିଉଡ଼ରେ ରିଲିଜ୍ ହେଇଯାଉ, ସେମାନେ ତାକୁ ସ୍ତ୍ରୀ ମୁଭି ସହ କମ୍ପେୟାର କରିବା ଥୁଆ ଅଟେ। ହବନି ବା କେମିତି ଦର୍ଶକ ବନ୍ଧୁ? ମୁଭିଟି ହିଟ୍ ହେବା ପଛରେ ବହୁତ ସାରା ରିଜନ୍ ଥିଲା। ଫାର୍ଷ୍ଟ ରିଜନ୍ ଥିଲା ଦର୍ଶକ ବନ୍ଧୁ, ମୁଭିଟି ହରର ପ୍ଲସ୍ କମେଡ଼ି ମୁଭି ଥିଲା। ଏପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ବଲିଉଡ଼ରେ ଏଭଳିଆ ତ ହରର ମୁଭି ରିଲିଜ୍ ହେଇନଥିଲା, ଯେଉଁ ମୁଭିରେ କି ଆପଣ ଡରିବେ ପ୍ଲସ୍ ହସିବେ। ସେକେଣ୍ଡ ଜିନିଷଟି ଥିଲା ଦର୍ଶକ ବନ୍ଧୁ, ମୁଭିଟିରେ ଥିବା ଆମର ଏଣ୍ଡିଂରେ ଯେଉଁ ସସ୍ପେନ୍ସଟି। ଏଣ୍ଡିଂରେ ଦର୍ଶକ ବନ୍ଧୁ, ମୁଭିଟି ଏଭଳି ଭାବରେ ସସ୍ପେନ୍ସ ଛାଡ଼ିଥିଲା ଯେ ମୁଭିଟି ରିଲିଜ୍ ହେବା ପରେ ପାଖାପାଖି 3 ମାସ ପର୍ଯ୍ୟନ୍ତ ତ ୟୁଟ୍ୟୁବର ମାନେ ଖାଲି ଏଣ୍ଡିଂ ଏକ୍ସପ୍ଲେନ୍ କରିକି ହିଁ ପଇସା କମାଇବାକୁ ଲାଗିଲେ। ଥାର୍ଡ଼ ୟୁନିକନେସ୍ ଥିଲା ମୁଭିର ଦର୍ଶକ ବନ୍ଧୁ, ବହୁତ ହି ନିଆରା, ଯେ ମୁଭିଟିର ଷ୍ଟୋରିଟି ଆମର ଭାରତୀୟ ଭୂତ କଥାକୁ ନେଇ ଆଧାରିତ ଥିଲା। ସୋ ଯେତେବେଳେ ଦର୍ଶକ ବନ୍ଧୁ, ଅଡ଼ିଏନ୍ସ ମାନେ ମୁଭିଟିକୁ ଦେଖୁଥିଲେ, ସେତେବେଳେ ସମସ୍ତେ ଆକ୍ଚୁଆଲି ପିଲାବେଳେ ଶୁଣିଥିବା ଆଇମା କାହାଣୀକୁ ରିଲେଟ୍ କରିପାରୁଥିଲେ। ସୋ ଓଭରଅଲ୍ ଦର୍ଶକ ବନ୍ଧୁ, ଆଟ୍ ଲାଷ୍ଟ ଏତେ ବର୍ଷ ପରେ 2021ରେ ସ୍ତ୍ରୀର ପାର୍ଟ 2 ଗୋଟେ ରିଲିଜ୍ ହେଉଛି ବୋଲି ଲୋକମାନେ ଶୁଣିବାକୁ ପାଇଲେ। ମୁଭିଟିର ନାଁ ଥିଲା ରୁହି, ଯାହାକି ତାର ପିଆର୍ ଟିମ୍ ମାନେ କହୁଥିଲେ ଏଇଟା ହେଉଛି ସ୍ତ୍ରୀର ପାର୍ଟ 2। ଆଣ୍ଡ ସ୍ତ୍ରୀରେ ଦର୍ଶକ ବନ୍ଧୁ, ଯେଉଁ ଗୋଟେ ସ୍ଲୋଗାନ ଥିଲା "इस बार मर्द को दर्द होगा", ଏ ମୁଭିରେ ମଧ୍ୟ ଦର୍ଶକ ବନ୍ଧୁ, ସେ ଭଳିଆ ଗୋଟେ ସ୍ଲୋଗାନ ଥିଲା "इस बार मर्द को ज़्यादा दर्द होगा"। ସୋ ଓଭରଅଲ୍ ପ୍ରାୟ ମ୍ୟାକ୍ସିମମ୍ ଅଡ଼ିଏନ୍ସ ମାନେ ଦର୍ଶକ ବନ୍ଧୁ, ମୁଭି ପାଇଁ ହାୟର ଏକ୍ସପେକ୍ଟେସନ୍ ରଖିଥିଲେ କି ଆଟଲାଷ୍ଟ ଏତେ ବର୍ଷ ପରେ ଆମେ ସ୍ତ୍ରୀର ପାର୍ଟ 2 ଦେଖିବାକୁ ଯାଉଛୁ। ଆଣ୍ଡ ଅତୀତରେ ବଲିଉଡ଼ରେ ଯାହା ବି ସବୁ କଣ୍ଟ୍ରୋଭର୍ସି ହେଇକି ଥିଲା ଆଣ୍ଡ ଆଫ୍ଟର ଲକଡାଉନ୍ ବଲିଉଡ଼ ଯେଉଁଭଳି ଭାବରେ ଧସିକି ଥିଲା, ଏ ମୁଭିଟାକୁ ସମସ୍ତେ ଭାବିଥିଲେ କି ଏଇଟା ହେଉଛି ବଲିଉଡ଼ର କମ୍ବ୍ୟାକ୍ ମୁଭି। ସୋ ଓଭରଅଲ୍ ମୁଁ ମଧ୍ୟ ଦର୍ଶକ ବନ୍ଧୁ ଯାଇଥିଲି ମୁଭିଟିର ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିବା ପାଇଁ ଡିଏନ୍ଏ ଗାଲି ଆଇନକ୍ସ ମଲ୍କୁ। ମୁଭି ଦେଖିକି ଆସିକି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ସର୍ଟସରେ ମୋର ଚିନ୍ତାଧାରାଟା ଦେଇ ଦେଇଥିଲି। ଏବେ ଆସିଛି ଦର୍ଶକ ବନ୍ଧୁ ଡିଟେଲ୍ଡ ରିଭ୍ୟୁର ସମୟ, ଯେଉଁଠି ମୁଁ ମୋର ପର୍ସନାଲ୍ ଏକ୍ସପିରିଏନ୍ସ ମୁଭିରେ କେମିତି କ'ଣ ରହିଲା ଆପଣଙ୍କୁ କହିବି ଆଣ୍ଡ କେଉଁମାନେ ମୁଭିଟିକୁ ଦେଖିବା ଦରକାର କି ସିମ୍ପଲି ଆଭଏଡ଼ କରିବା ଦରକାର, ସବୁ କିଛି ଡିସ୍କସ୍ କରିବା ଦର୍ଶକ ବନ୍ଧୁ। ତ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା ଆମର ଭିଡ଼ିଓଟି। ତ ରୁହି ମୁଭିଟିକୁ ଡାଇରେକ୍ଟ କରିଛନ୍ତି ହାର୍ଦ୍ଦିକ ମେହତା। ଜିଓ ଷ୍ଟୁଡ଼ିଓ ବ୍ୟାନରରେ ମୁଭିଟି ରିଲିଜ୍ ହେଇଛି। ମୁଭିଟିର ମେନ୍ ଲିଡ୍ କ୍ୟାରେକ୍ଟରରେ ଆପଣ ଆର୍ ରାଜକୁମାର ରାଓ, ବରୁଣ ଆଣ୍ଡ ଜାହ୍ନବୀ କପୁରଙ୍କୁ ଦେଖିବାକୁ ପାଇବେ। ମୁଭିଟିର ଷ୍ଟୋରି ଉପରେ ଯଦି ଡିସ୍କସ୍ କରିବା, ଦେନ୍ ଏଥର କାହାଣୀଟି ଆରମ୍ଭ ହୁଏ ଆମର ନର୍ଥ ଇଣ୍ଡିଆ ସାଇଡ଼ର ଗୋଟେ ଛୋଟିଆ ଗାଁରୁ, ଯେଉଁ ଗାଁରେ ଗୋଟେ ଅତି ଖରାପ ପ୍ରଥା ଥିବ କି ଯଦି କୌଣସି ପୁଅକୁ କେଉଁ ଝିଅ ସହ ପ୍ରେମ ହେଇଯାଏ, ତ ସେ ଝିଅକୁ ଜବରଦସ୍ତି କିଡ଼ନାପ୍ କରିକି ଆଣିକି ସେ ପୁଅ ସହ ବାହାଘର କରିଦିଆଯାଏ। ଯେଉଁ କିଡ଼ନାପିଂକୁ କି ସକ୍ସେସ୍ କରିବା ପାଇଁ ସେ ଗାଁରେ ଗୋଟେ କିଡ଼ନାପିଂ ଏଜେନ୍ସି କାମ କରୁଥିବ ଆଣ୍ଡ ସେ ଏଜେନ୍ସିରେ ଆମର ଏଇ ବରୁଣ ଶର୍ମା ଆଣ୍ଡ ରାଜକୁମାର ରାଓ ଦୁଇ ଜଣ ଯାକ କାମ କରୁଥିବେ। ତା ସହ ଦୁଇ ସାଙ୍ଗ ମଧ୍ୟ ଏକାଠି ମିଶିକି ଗୋଟେ ଛୋଟିଆ ନ୍ୟୁଜ୍ ଚ୍ୟାନେଲରେ ରିପୋର୍ଟିଂ କାମ କରୁଥିବେ। ତ ହଠାତ୍ ଦିନେ ଦୁଇ ସାଙ୍ଗଙ୍କ ପାଖକୁ ଗୋଟେ ଅର୍ଡ଼ର ଆସେ କି ରୁହି ବୋଲି ଗୋଟେ ଝିଅ ଅଛି, ଯାହାକି ତୁମକୁ କିଡ଼ନାପ୍ କରିବାର ଅଛି ଆଣ୍ଡ କିଡ଼ନାପ୍ କରିକି ଆଣିକି ସେ ପୁଅ ପାଖରେ ଛାଡ଼ିବାର ଅଛି ବାହାଘର ପାଇଁ। ଦୁଇ ସାଙ୍ଗ ମିଶିକି ଦର୍ଶକ ବନ୍ଧୁ ଯେତେବେଳେ ରୁହିକୁ କିଡ଼ନାପ୍ କରିଛନ୍ତି, ତାପରେ ସେମାନଙ୍କ ପାଖକୁ ଅର୍ଡ଼ର ଆସେ କି କିଛି ଦିନ ପାଇଁ କୌଣସି କାରଣବଶତଃ ରୁହିର ବାହାଘରଟା କ୍ୟାନସଲ୍ ହେଇଯାଇଛି, ସେଥିପାଇଁ ତୁମେ ରୁହିକୁ ନେଇକି ଆମ ଜଙ୍ଗଲରେ ଥିବା କାଠଗୋଲାକୁ ଯାଅ ଆଣ୍ଡ ସେଠି ତାକୁ ଲୁଚେଇକି ରଖ, ଯେବେ ତୁମକୁ ମୁଁ ଅର୍ଡ଼ର କରିବି ତୁମେ ରୁହିକୁ ଆଣିକି ଆସିବ। ସୋ ଦୁଇ ସାଙ୍ଗ ବାଧ୍ୟ ହୋଇ ଦର୍ଶକ ବନ୍ଧୁ ଜଙ୍ଗଲରେ ଥିବା ସେ କାଠଗୋଲାକୁ ନେଇଯାଇଛନ୍ତି ରୁହିକୁ ଲୁଚେଇବା ପାଇଁ। ଆଣ୍ଡ ସେଇଦିନ ରାତିରେ ହିଁ ଦର୍ଶକ ବନ୍ଧୁ ସେମାନେ ଜାଣିବାକୁ ପାଇଛନ୍ତି କି ଯେଉଁ ରୁହିକୁ ସେମାନେ ଗୋଟେ ଝିଅ ବୋଲି ଭାବିକି ଆଣିଥିଲେ, ତା ଭିତରେ ଆବଜା ବୋଲି ଗୋଟେ ଡାହାଣୀଟିଏ ଥିବ ଆଣ୍ଡ ସେଇ ଡାହାଣୀଟି ଦର୍ଶକ ବନ୍ଧୁ ସେମାନଙ୍କୁ ଅଲଗା ପ୍ରକାର ପୁରା କେଳେଙ୍କାରୀ କରିବ ରୁହି ଭିତରେ ଥାଇକି। କାଳକ୍ରମେ ଦର୍ଶକ ବନ୍ଧୁ ଆପଣ ମୁଭିରେ ଦେଖିବାକୁ ପାଇବେ କି ରାଜକୁମାର ଆମର ରୁହିର ପ୍ରେମରେ ପଡ଼ିଯାଇଥିଲା ବେଳେ ବରୁଣ ଶର୍ମା ଆମର ସେ ଆବଜାର ପ୍ରେମରେ ପଡ଼ିଯାଇଛନ୍ତି, ସେ ଯେଉଁ ଡାହାଣୀଟା ତା ପ୍ରେମରେ ପଡ଼ିଯାଇଛନ୍ତି। ସୋ ଏଣ୍ଡରେ ଆକ୍ଚୁଆଲି କାହାର ଜିତ ହେବ? କାରଣ ରାଜକୁମାର ରାଓ ଯେତେବେଳେ ପ୍ରତି ମୁହୂର୍ତ୍ତରେ ଚାହୁଁଥିବେ ରୁହିକୁ ସେ ଡାହାଣୀ ଠାରୁ ବଞ୍ଚେଇକି ରଖିବା ପାଇଁ, ବରୁଣ ଶର୍ମା ଚାହୁଁଥିବେ ନାଇଁ, ସେ ଡାହାଣୀ ରୁହି ଭିତରେ ରହୁ ଆଣ୍ଡ ମୋ ପ୍ରେମ ସମ୍ପର୍କ ଏମିତି ଚାଲିଥାଉ। ତା ବାଦେ ଏଣ୍ଡିଂରେ ଦର୍ଶକ ବନ୍ଧୁ ମୁଭିର ଷ୍ଟୋରିର ଗୋଟେ ଭଲ ସୋସିଆଲ ମେସେଜ୍ ଅଛି, ଯେଉଁଟାକି ମେ ବି ଆପଣଙ୍କୁ ଭଲ ଲାଗିପାରେ। ତାପରେ ଆମର ସ୍ତ୍ରୀ ମୁଭିରେ ଦର୍ଶକ ବନ୍ଧୁ ଯେମିତି ଏଣ୍ଡ ଆଡ଼କୁ ଗୋଟେ ଆମର ସସ୍ପେନ୍ସ ରଖିକି ମୁଭିଟି ଏଣ୍ଡ ହେଇଯାଇଥିଲା, ରୁହି ମୁଭିରେ ମଧ୍ୟ ଏଣ୍ଡ ଆଡ଼କୁ ଗୋଟେ ଛୋଟିଆ ସସ୍ପେନ୍ସ ରଖିକି ମୁଭିଟି ଏଣ୍ଡ କରାଯାଇଛି। ଏତିକି ଥିଲା ଷ୍ଟୋରି। ଏବେ ଡାଇରେକ୍ଟ ଚାଲନ୍ତୁ ଆମେ ଯିବା ସ୍କ୍ରିନ୍ ପ୍ଲେ ଉପରକୁ। ସୋ ସ୍କ୍ରିନ୍ ପ୍ଲେ ସେକ୍ସନରେ ଫାଷ୍ଟ ଆମେ ଡିସ୍କସନ୍ କରିବା ମୁଭିଟିର ଟାଇମିଂ ଉପରେ। ତ ଟୋଟାଲ ମୁଭିଟିର ଟାଇମିଂ ରଖାହେଇଥିଲା 2 ଘଣ୍ଟା 15 ମିନିଟ୍। ଟାଇମିଂ ଉପରେ ଯଦି କହିବି ଦର୍ଶକ ବନ୍ଧୁ, ଆପଣ ଯଦି ବାହାରୁ ବାହାରୁ ଓଭରଲୁକ୍ କରିବେ, ଏତେ ବଡ଼ ଷ୍ଟୋରି ଅଛି, ପୁଣି ହରର ପ୍ଲସ୍ କମେଡ଼ି ଅଛି, ତ 2 ଘଣ୍ଟା 15 ମିନିଟ୍ ଟାଇମିଂ ଆପଣଙ୍କୁ କେଉଁଠି ନା କେଉଁଠି ଠିକ୍ ଲାଗିବ। ବଟ୍ ରିଅଲରେ ଯାଇକି ଯଦି ଆପଣ ମୁଭିଟିକୁ ଏକ୍ସପିରିଏନ୍ସ କରିବେ, ସେଇ 2 ଘଣ୍ଟାର 15 ମିନିଟ୍ର ଟାଇମିଂଟା ଆପଣଙ୍କୁ ଲ୍ୟାକ୍ ଅଫ୍ ଏନଗେଜମେଣ୍ଟ ଯୋଗୁଁ 3 ଘଣ୍ଟାରୁ 3.5 ଘଣ୍ଟାର ଫିଲ୍ ଦେବ। ଡାଇରେକ୍ସନ୍ ଉପରେ ଯଦି ଦର୍ଶକ ବନ୍ଧୁ ଡିସ୍କସ୍ କରିବି, ଡାଇରେକ୍ସନ୍ ଏ ମୁଭିରେ ହେଉଛି ଗୋଟେ ସବୁଠୁ ବଡ଼ ଡିସଆପଏଣ୍ଟମେଣ୍ଟ। ଆଣ୍ଡ ହବନି ବା କେମିତି ଦର୍ଶକ ବନ୍ଧୁ? ସ୍ତ୍ରୀ ନାଁରେ ସିନା ପ୍ରମୋସନ୍ କରିଦେଲେ, ହେଲେ ସ୍ତ୍ରୀର ଡାଇରେକ୍ଟର ଜଣେ ଅଲଗା ଥିଲାବେଳେ ଏ ମୁଭିର ଡାଇରେକ୍ଟର ହେଉଛନ୍ତି ଅଲଗା। କେଉଁ ଗୋଟେ ଜାଗାରେ ବି ଦର୍ଶକ ବନ୍ଧୁ ଆପଣଙ୍କୁ ସ୍ତ୍ରୀ ଭଳିଆ ଫିଲିଂ ଦେବାରେ ସେ ଟୋଟାଲ ରୂପେ ଅସଫଳ ହେଇଛନ୍ତି। ସିନ୍ ପରର ସିନ୍ର ସଂଯୋଜନା ବହୁତ ଖରାପ ଅଛି। ମୁଭି ମ୍ୟାକ୍ସିମମ୍ ଜାଗାରେ ଦର୍ଶକ ବନ୍ଧୁ, ଆପଣଙ୍କୁ ନ୍ୟାଚୁରାଲ ଫିଲ୍ ଦେବନି। ମ୍ୟାକ୍ସିମମ୍ କଥା ଛାଡ଼ି ଦିଅନ୍ତୁ, ମୁଭି ଫାଷ୍ଟରୁ ଷ୍ଟାର୍ଟ ହେଉନି ହିଁ ଦର୍ଶକ ବନ୍ଧୁ, ଆପଣଙ୍କୁ ନ୍ୟାଚୁରାଲ ଫିଲ୍ ଆସିବା ବନ୍ଦ ହେଇଯିବ। ଆଣ୍ଡ ଏ ମୁଭିରେ ଦର୍ଶକ ବନ୍ଧୁ, ସବୁଠୁ ଆଉ ଗୋଟେ ବଡ଼ ଡିସଆପଏଣ୍ଟ ଜିନିଷ ହେଉଛି ଏ ମୁଭିରେ ୟୁଜ୍ ହେଇଥିବା ଲାଙ୍ଗୁଏଜ୍। ମ୍ୟାକ୍ସିମମ୍ ଜାଗାରେ ଦର୍ଶକ ବନ୍ଧୁ, ଆପଣଙ୍କୁ ଲାଙ୍ଗୁଏଜ୍ ବୁଝିବା ପାଇଁ କାନଟାକୁ ପୁରା ଏମିତି ଡେରେଇକି ରଖିବାକୁ ପଡ଼ିବ। ତା ଉପରେ ପୁଣି ଲାଙ୍ଗୁଏଜ୍ ତ ହିନ୍ଦୀ ନଥିବ। ଆମର ଯିଏ ରାଜକୁମାର ରାଓ ଅଛନ୍ତି, ସିଏ ତଟାକୁ ବାରମ୍ବାର ଟ ବୋଲି ୟୁଜ୍ କରୁଥିବେ। ସୋ ଓଭରଅଲ୍ ଦର୍ଶକ ବନ୍ଧୁ, ଲାଙ୍ଗୁଏଜଟା ଏ ମୁଭିରେ ହେଉଛି ଗୋଟେ ବହୁତ ବଡ଼ ଟର୍ଚର। ଲ୍ୟାକ୍ ଅଫ୍ ଡାଇରେକ୍ସନରେ ଦର୍ଶକ ବନ୍ଧୁ, ପୁଣି ଯେତେବେଳେ ଲାଙ୍ଗୁଏଜଟା ଗୋଟେ ଟାଇପ୍ର ଟର୍ଚର ହେଇଯାଏ, ମୁଭିକୁ ସହ୍ୟ କରିବା ରିଏଲି ବହୁତ ହି କଷ୍ଟ ହେଇଯାଏ। ମୁଭିର ଫାର୍ଷ୍ଟ ହାଫ୍ଟି ତ ଦର୍ଶକ ବନ୍ଧୁ, ଆରମ୍ଭ ହଉ ହିଁ ଯେତେବେଳେ ଏମିତି ଗୋଟେ ଅନ୍ୟାଚୁରାଲ ଜିନିଷ, କିଡ଼ନାପିଂ ଟାଇପ୍ର ପ୍ରଥା ଆପଣ ଦେଖିବେ, ସେଇଠୁ ହିଁ ଆପଣ ଗୋଟେ ଟାଇପ୍ର ନ୍ୟାଚୁରାଲ ଫିଲ୍ ନ କରିବା ଷ୍ଟାର୍ଟ କରିଦେବେ। ତାପରେ ଫାର୍ଷ୍ଟ ହାଫ୍ ଦର୍ଶକ ବନ୍ଧୁ, ଯେତେବେଳେ ଆଗକୁ ଆଗକୁ ଆସୁଛି, ହଠାତ୍ ଆମର ଜାହ୍ନବୀ କପୁରଙ୍କର ଆବିର୍ଭାବ ହେଇଯାଇଛି, ସେଇଠୁ ମୁଭି ଦର୍ଶକ ବନ୍ଧୁ ଆପଣଙ୍କୁ ଟୋଟାଲ ଟର୍ଚର କରିବ। ମୁଭି ଫାର୍ଷ୍ଟ ହାଫ୍ ହଉ କିମ୍ବା ସେକେଣ୍ଡ ହାଫ୍ ହଉ, ଦୁଇଟା ଯାକ ମୁଭିରେ ଦର୍ଶକ ବନ୍ଧୁ, କେଉଁଠି ବି ଆପଣ ଏନଗେଜ୍ ହେଇକି ରହିବା ବହୁତ ହି କଷ୍ଟ। ମୁଭିର ଫାର୍ଷ୍ଟ ହାଫ୍ କଥା କୁହନ୍ତୁ କିମ୍ବା ସେକେଣ୍ଡ ହାଫ୍ କଥା କୁହନ୍ତୁ, ମୁଭିର ଫାର୍ଷ୍ଟ ହାଫ୍ର ଆରମ୍ଭରୁ ହିଁ ଯେତେବେଳେ ଆପଣ ଏଇ ଯେଉଁ ପ୍ରଥା ଦେଖିବେ କି କିଡ଼ନାପିଂ ପ୍ରଥା, ସେଇଠୁ ହିଁ ଆପଣଙ୍କର ଗୋଟେ ନେଗେଟିଭ୍ ପଏଣ୍ଟ ମୁଭି ପ୍ରତି ପଳେଇ ଆସିବ। ତାପରେ ପରେ ମୁଭିରେ ଯେତେବେଳେ ଆପଣଙ୍କର ଟିକେ ରାଜକୁମାର ରାଓ, ବରୁଣ ଶର୍ମା ଏନଗେଜମେଣ୍ଟ ଆଣୁଥିବେ, ସେଇଠି ରୁହିଙ୍କର, ମାନେ ଆମର ଜାହ୍ନବୀ କପୁରଙ୍କର ଆବିର୍ଭାବ ହେଇଯିବ। ସେଇଠୁ ହିଁ ଦର୍ଶକ ବନ୍ଧୁ, ମୁଭିରେ ଆପଣ ଟୋଟାଲ ବୋର୍ ହେବା ଷ୍ଟାର୍ଟ କରିବେ। ସେ ଫାର୍ଷ୍ଟ ହାଫ୍ କୁହନ୍ତୁ କିମ୍ବା ସେକେଣ୍ଡ ହାଫ୍ କୁହନ୍ତୁ, କେଉଁ ଗୋଟେ ଜାଗାରେ ବି ଏନଗେଜ୍ ହେଇକି ରହିବା କଷ୍ଟ। ବାସ୍ ଲାଷ୍ଟ ଆଡ଼ିକି ଯେଉଁ ଆମର 5-10 ମିନିଟ୍ର ସିନ୍ ଅଛି, ସେ ସସ୍ପେନ୍ସ ବାଲା ସିନ୍, ଆଣ୍ଡ ଏଣ୍ଡ ଆଡ଼ିକି ଦର୍ଶକ ବନ୍ଧୁ, ଆମର ଯେଉଁ ମୁଁ କହିଲି ଆପଣଙ୍କୁ ଗୋଟେ ସୋସିଆଲ ମେସେଜ୍ ଅଛି, ସେଇଠି ଟିକେ ଆପଣଙ୍କୁ ମେ ବି ଭଲ ଲାଗିପାରେ। ବାକି ତା ବାଦେ ଦର୍ଶକ ବନ୍ଧୁ, ଯେତିକି ବି ସିନ୍ ରହିଲା ଯେଉଁଠି ଜାହ୍ନବୀ କପୁର ନାହାନ୍ତି, ସେଇଠି ଟିକେ ଟିକେ ଆପଣ ମୁଭିଟିକୁ ଏନ୍ଜୟ କରିବେ। ଭିଏଫ୍ଏକ୍ସ ୱାର୍କ ଉପରେ ଯଦି ଦର୍ଶକ ବନ୍ଧୁ ମୁଁ ଡିସ୍କସ୍ କରିବି, ୟୁଟ୍ୟୁବରେ ଆମର ଯଦି ହରର ମୁଭି ଆପଣ ଦେଖିବେ, ସେଇଥିରେ ଭିଏଫ୍ଏକ୍ସ ୱାର୍କ ଗୁଡ଼ିକ ଆପଣଙ୍କୁ ଟିକେ ବେଶୀ ନ୍ୟାଚୁରାଲ ଲାଗିବ। କେଉଁ ଗୋଟେ ଭିଏଫ୍ଏକ୍ସ ବି ଆପଣଙ୍କୁ ଜାହ୍ନବୀ କପୁରଙ୍କ ଉପରେ ସୁଟ୍ ଲାଗିବନି। ସେଇ ଯେଉଁ ତାଙ୍କର ଡାହାଣୀର ଅବତାରଟା ଆସୁଥିବ, ଟୋଟାଲି ଆର୍ଟିଫିସିଆଲ ଆପଣଙ୍କୁ ଲାଗିବ, ଜମା ଡର ଲାଗିବନି। ଲାଗିବ ଏ କଣ୍ଢେଇଟେ ଠିଆ ହେଇଛି ରେ, ଆକୁ କ'ଣ ମୁଁ ଡରିବି? ତ ଓଭରଅଲ୍ କହିବାକୁ ଗଲେ ଦର୍ଶକ ବନ୍ଧୁ, ଭିଏଫ୍ଏକ୍ସ ୱାର୍କ ମଧ୍ୟ ଏ ମୁଭିରେ ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି। ମୁଭିଟି ଯେହେତୁ ଦର୍ଶକ ବନ୍ଧୁ ହରର ପ୍ଲସ୍ କମେଡ଼ି କୁହାଯାଉଛି, ତ ହରର ଉପରେ ଯଦି ଦର୍ଶକ ବନ୍ଧୁ ଆମେ ଫୋକସ୍ କରିବା, ମୁଭିରେ ହରରର ଏଚ୍ ନାହିଁ। ସ୍ତ୍ରୀ ମୁଭିରେ ଏମିତି ଦର୍ଶକ ବନ୍ଧୁ ମ୍ୟାକ୍ସିମମ୍ ସିନ୍ସ ଥିଲା ଯେଉଁଟା ଦେଖିଲେ ଛାତି ପୁରା ଥରି ଉଠୁଥିଲା, କିନ୍ତୁ ଏ ମୁଭିରେ ସେମିତିଆ ସିନ୍ କିଛି ବି ନାହିଁ। ଗୋଟେ 3 ବର୍ଷ ପିଲାକୁ ନେଇକି ବି ଆପଣ ମୁଭି ଦେଖେଇ ଦିଅନ୍ତୁ, ସେ ଜମାରୁ ଡରିବନି, କାରଣ ଜାହ୍ନବୀ କପୁର ଭୂତ ହେଇ ହିଁ ପାରିବନି। ନା ସେ ମଣିଷର ଆକ୍ଟିଂ ଭଲରେ କରିପାରୁଛନ୍ତି, ନା ଭୂତର ମଧ୍ୟ ଆକ୍ଟିଂ ଦର୍ଶକ ବନ୍ଧୁ ଭଲ ଭାବରେ କରିପାରୁଛନ୍ତି। ଟୋଟାଲ ଏକ୍ସପ୍ରେସନଲେସ୍। ଛାଡ଼ନ୍ତୁ ତାଙ୍କ କଥା, ଆକ୍ଟିଂ ସେକ୍ସନରେ ଡିସ୍କସ୍ କରିବା। ତ ହରର ମୁଭିରେ ହରର ପ୍ଲସ୍ କମେଡ଼ି ଯେହେତୁ ମୁଭିଟି ଅଛି, ତ ହରରରେ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି ମୁଭିଟି, ଅପରପକ୍ଷେ କମେଡ଼ିରେ ଦର୍ଶକ ବନ୍ଧୁ କେଉଁଠି ନା କେଉଁଠି ମୁଭିଟି ଆକ୍ଚୁଆଲି ଷ୍ଟାଣ୍ଡ କରିଛି। Because of ସେଥିପାଇଁ ଦର୍ଶକ ବନ୍ଧୁ କ୍ରେଡ଼ିଟ୍ ଯିବ ରାଜକୁମାର ଆଣ୍ଡ ବରୁଣ ଶର୍ମାଙ୍କ ପ୍ରତି। ଦୁଇ ଜଣଙ୍କର କ୍ଲାଇମ୍ୟାକ୍ସ ଦର୍ଶକ ବନ୍ଧୁ ନିହାତି ରୂପେ ଆପଣଙ୍କୁ ମୁଭିରେ ଭଲ ଲାଗିବ। ଏମିତି ବହୁତ ସାରା କମେଡ଼ି ଅଛି ଦର୍ଶକ ବନ୍ଧୁ ମୁଭିର ସିନ୍ସରେ, ଯେଉଁଟାକି ଦେଖିକି ଆପଣ ନିହାତି ରୂପେ ଏନ୍ଜୟ କରିବେ। ସୋ ହରରରେ ଦର୍ଶକ ବନ୍ଧୁ କେଉଁଠି ନା କେଉଁଠି ମୁଭିଟି ସମ୍ପୂର୍ଣ୍ଣ ରୂପେ ହାରି ଯାଇଥିଲା ବେଳେ କମେଡ଼ିରେ କେଉଁଠି ନା କେଉଁଠି ମୁଭିଟି ଟିକେ ଉଠିକି ରହିବ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଉପରେ ଡିସ୍କସ୍ କରିବି ଯଦି ଦର୍ଶକ ବନ୍ଧୁ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମୁଭିରେ ଭଲ ଅଛି। ହରର ଟାଇପ୍ର, କମେଡ଼ି ଟାଇପ୍ର ଫିଲ୍ ଦେଲା ଭଳିଆ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମୁଭିରେ ୟୁଜ୍ ହେଇଛି। ଆକ୍ସନ୍ ଉପରେ ଦର୍ଶକ ବନ୍ଧୁ ଯଦି ଡିସ୍କସ୍ କରିବା, ମୁଭିଟାର ଏଣ୍ଡିଂ ଆଡ଼ିକି ଟିକେ ଆଚ୍ଛା ଖାସା ଆକ୍ସନ୍ ଅଛି, ବଟ୍ ମେନ୍ ଆକ୍ସନ୍ ଅଛି ମଝିରେ ଗୋଟେ 2 ମିନିଟ୍ର ସିନ୍, ଯେଉଁଠି ବରୁଣ ଶର୍ମା ଆଉ ରାଜକୁମାର ରାଓ ଦୁଇ ଜଣ ଯାକ ଗୋଟେ ଆକ୍ସନ୍ କରିବେ ଜଙ୍ଗଲ ଭିତରେ। ଏଇଟା ଟୋଟାଲ କମେଡ଼ି ବାଲା ଆକ୍ସନ୍, ଯେଉଁଟାକି ସମସ୍ତେ ଏନ୍ଜୟ କରିବେ ବୋଲି ମୋର ପୁରା ଆଶା ଅଛି। ମୁଭିରେ ୟୁଜ୍ ହେଇଥିବା ଗୀତ ଗୁଡ଼ିକ ମଧ୍ୟ ଦର୍ଶକ ବନ୍ଧୁ କେଉଁଠି ନା କେଉଁଠି ଆପଣଙ୍କୁ ନିହାତି ରୂପେ ଭଲ ଲାଗିବ। ତ ଓଭରଅଲ୍ ସ୍କ୍ରିନ୍ ପ୍ଲେ ଉପରେ ଯଦି ଦର୍ଶକ ବନ୍ଧୁ ମୁଁ ମୋର ମତାମତ ରଖିବି, କେଉଁଠି ନା କେଉଁଠି ଆପଣଙ୍କୁ ମୁଭି ସମ୍ପୂର୍ଣ୍ଣ ରୂପେ ଡିସଆପଏଣ୍ଟ କରିଥିଲା ବେଳେ କିଛି କିଛିଟା ଜାଗା ମୁଭିରେ ଅଛି, ଯେମିତି ମୁଁ ଆପଣଙ୍କୁ କହିଲି ମୁଭିର ଏଣ୍ଡିଂଟା ହଉ କିମ୍ବା ରାଜକୁମାର ରାଓ ଆଉ ବରୁଣ ଶର୍ମାଙ୍କର କମେଡ଼ି କଥା ହଉ, ସେଇଠି ଆପଣଙ୍କୁ ମୁଭିଟା ଟିକେ ଭଲ ଲାଗିପାରେ। ଏବେ ଡିସ୍କସ୍ କରିବା ଦର୍ଶକ ବନ୍ଧୁ ମୁଭିଟାର ଆକ୍ଟିଂ ସେକ୍ସନ୍ ଉପରେ। ତ ଫାଷ୍ଟ ଡିସ୍କସନ୍ ରହିବ ଆମର ରାଜକୁମାର ରାଓ ଆଣ୍ଡ ବରୁଣ ଶର୍ମାଙ୍କ ଉପରେ। ଦୁଇ ଜଣଙ୍କର ଆକ୍ଟିଂ ଦର୍ଶକ ବନ୍ଧୁ ବହୁତ ବଢ଼ିଆ ଅଛି। ଏତେ ବଡ଼ ଫାଲତୁ ମୁଭି ଉପରେ ଆପଣ ଯଦି କନସେନ୍ଟ୍ରେଟ୍ କରିକି 2 ଘଣ୍ଟା 15 ମିନିଟ୍ ସହିକି ରହିବେ ଓନ୍ଲି ଏଇ ଦୁଇ ଜଣଙ୍କ ପାଇଁ, ଦୁଇ ଜଣ ଯାକଙ୍କର ଦର୍ଶକ ବନ୍ଧୁ ଆକ୍ଟିଂ ତ ମୁଁ ଆପଣଙ୍କୁ କହିବିନି ମୁଭିରେ ବହୁତ ଭଲ ହେଇଛି, କାରଣ due to lack of direction and ଷ୍ଟୋରିରେ ନ୍ୟାଚୁରାଲନେସ୍ ନଥିବା ଯୋଗୁଁ ଆପଣ ତାଙ୍କ ଆକ୍ଟିଂକୁ ତ ଏନ୍ଜୟ କରିପାରିବେନି, ବଟ୍ କମେଡ଼ି ଗୁଡ଼ିକ ନିହାତି ରୂପେ ଦର୍ଶକ ବନ୍ଧୁ ଆପଣ ମୁଭିରେ ଏନ୍ଜୟ କରିବେ। ସୋ ଓଭରଅଲ୍ ମୁଭିରେ ଦର୍ଶକ ବନ୍ଧୁ ବରୁଣ ଶର୍ମା ଆଣ୍ଡ ରାଜକୁମାର ରାଓ ହିଁ ହେଉଛନ୍ତି ଦୁଇ ଜଣ ପର୍ସନ୍ ଯାହାଙ୍କ ଯୋଗୁଁ ଆପଣ ମୁଭିଟିକୁ ଦେଖିବାକୁ ଯିବାକୁ ଚାହିଁବେ। ଏଣ୍ଡଲି ଡିସ୍କସ୍ କରିବା ଦର୍ଶକ ବନ୍ଧୁ ଜାହ୍ନବୀ କପୁରଙ୍କ ଉପରେ, ଯାହାଙ୍କର ଆକ୍ଟିଂ ଏ ମୁଭି ପ୍ରତି ଗୋଟେ ଶନି ଦଶା ଥିଲା। ଟୋଟାଲ ମୁଭିଟିକୁ ଦର୍ଶକ ବନ୍ଧୁ ଖରାପରୁ ଅତି ଖରାପ କରିବାରେ ତାଙ୍କର ହାତ ବହୁତ ବଡ଼। ଏକ୍ସପ୍ରେସନ୍ ନାହିଁ ମୁହଁରେ, ଇଚ୍ଛା ବି ଟିକେ ନାହିଁ ଆକ୍ଟିଂ କରିବାରେ। ଏ ସବୁ ଫିଲିଙ୍ଗସ୍ ଦର୍ଶକ ବନ୍ଧୁ ସିଏ ଆପଣଙ୍କୁ ପୁରା ଏକାଠି ଯୋଡ଼ିକି ଦେଇଦେବେ। ମୁଁ ଆପଣଙ୍କୁ ଦାବା କରୁଛି ଦର୍ଶକ ବନ୍ଧୁ, ଆମର ସ୍ତ୍ରୀ ମୁଭି ଆଣ୍ଡ ଏ ମୁଭିର ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଆଣିବାରେ ଜାହ୍ନବୀ କପୁରଙ୍କର ହାତ ବହୁତ ବଡ଼। ଯଦି ଦର୍ଶକ ବନ୍ଧୁ ୟାଙ୍କ ବଦଳରେ ଶ୍ରଦ୍ଧା କପୁର ଥାନ୍ତେ, ଯିଏକି ଆକ୍ଚୁଆଲି ସ୍ତ୍ରୀ ମୁଭିରେ ଆକ୍ଟିଂ ନିଭେଇଥିଲେ, ଦେନ୍ ଏତେ ମାତ୍ରାରେ ମୁଭିଟି କେବେ ବି ଖରାପ ହେଇନଥାନ୍ତା। ଲୋକମାନେ ସିଓରଲି ଏ ମୁଭିଟିକୁ ଆପ୍ରିସିଏଟ୍ କରିଥାନ୍ତେ। ଟୋଟାଲ ଡାହାଣୀଙ୍କର ଭୂମିକାରେ ଯେତେବେଳେ ସେ ଆସିଛନ୍ତି ଜାହ୍ନବୀ କପୁର, ଆପଣଙ୍କୁ କେଉଁ ଗୋଟେ ଆଙ୍ଗେଲରେ ବି ଲାଗିବନି କି ଆରେ ୟାଙ୍କୁ ଦେଖିଲେ ମୁଁ ଡରିବି। ସୋ ଓଭରଅଲ୍ ଛାଡ଼ନ୍ତୁ ଦର୍ଶକ ବନ୍ଧୁ ତାଙ୍କ ବିଷୟରେ କହିକି ଆମେ ଟାଇମ୍ ୱେଷ୍ଟ କରିବାନି। ଟୋଟାଲ ମୁଭିଟିକୁ ଖରାପ କରିବାର ଯଦି ସବୁଠୁ ବଡ଼ ହାତ କାହାର ଅଛି, ସେ ହେଉଛନ୍ତି ଜାହ୍ନବୀ କପୁର। ୟା ବାଦେ ଦର୍ଶକ ବନ୍ଧୁ, ଯେଉଁ ଛୋଟ ଛୋଟ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ରହିଲେ, ସେମାନଙ୍କର ଭୂମିକା ନିହାତି ରୂପେ ଆପଣଙ୍କୁ ଭଲ ଲାଗିବ। କମ୍ ସ୍କ୍ରିନ୍ ଟାଇମିଂ ସେମାନଙ୍କୁ ଦିଆଯିବା ସତ୍ତ୍ୱେ ମଧ୍ୟ ଦର୍ଶକ ବନ୍ଧୁ, ସେମାନେ ତାଙ୍କର ନିହାତି ରୂପେ ଛାପ ଆପଣଙ୍କ ମନରେ କେଉଁଠି ନା କେଉଁଠି ରଖିବେ। ମୁଭିର ଏଣ୍ଡିଂରେ ଦର୍ଶକ ବନ୍ଧୁ, ଗୋଟେ ଭଲ ସୋସିଆଲ ମେସେଜ ଅଛି, ଯେଉଁଠିକି ଆକ୍ଚୁଆଲି ଜାହ୍ନବୀ କପୁର ନିଜେ ସେଇ ଡାହାଣୀକୁ ବାହା ହେଇଯାଇଛନ୍ତି। ସେ ଡାହାଣୀକୁ ବାହା ହେଇକି ଦର୍ଶକ ବନ୍ଧୁ, ସେଠି ଯାହା ବି ସବୁ ସେ ଡାଇଲଗ୍ସ ଗୁଡ଼ିକ ୟୁଜ୍ କରିଛନ୍ତି, ସେଇଟା ନିହାତି ରୂପେ ସୋସାଇଟି ପ୍ରତି ଗୋଟେ ସୋସିଆଲ ମେସେଜ। ଏବେ ଆଉ ଲେଟ୍ ନ କରିଯିବା ଦର୍ଶକ ବନ୍ଧୁ, ଡାଇରେକ୍ଟ ଆମର କନକ୍ଲୁଜନ ଉପରକୁ, ଯେଉଁଠିକି ଆପଣଙ୍କ ଭିତରୁ କାହାକୁ ବି ମୁଁ ରେକମେଣ୍ଡ କରିବିନି ମୁଭିଟି ଯାଇକି ଆପଣ ଦେଖନ୍ତୁ ବୋଲି। ଯଦି ଚାହୁଁଛନ୍ତି ଦର୍ଶକ ବନ୍ଧୁ, ଫିର୍ ବି ଯାଇକି ମୁଭିଟିକୁ ଦେଖିବା ପାଇଁ, ଦେନ୍ ହାଲକା ଫୁଲକା ମାଇଣ୍ଡ ନେଇକି ଯାଆନ୍ତୁ। କୌଣସି ପ୍ରକାର ବି ଓଭର ଏକ୍ସପେକ୍ଟେସନ୍ ରଖନ୍ତୁନି ମୁଭି ପ୍ରତି। ସ୍ପେସିଆଲି ସ୍ତ୍ରୀ ଭଳିଆ ଓଭର ଏକ୍ସପେକ୍ଟେସନ୍ ଯଦି ଦର୍ଶକ ବନ୍ଧୁ ଆପଣ ରଖିବେ, ଦେନ୍ ସିଓରଲି ଆପଣ ପାଗଳ ହେଇକି ମୁଭି ହଲ୍ରୁ ଫେରିବେ। ହାଲକା ଫୁଲକା ଯାଇକି ଯଦି ଦର୍ଶକ ବନ୍ଧୁ ଗୋଟେ ଏନ୍ଜୟମେଣ୍ଟ ପାଇଁ, ଟାଇମ୍ ପାସ୍ ପାଇଁ ମୁଭିଟି ଦେଖିବାର ଅଛି, ଯାଇକି ଦେଖିକି ଆସନ୍ତୁ। ଯଦି ଦୁଃଖବଶତଃ ଆପଣ ଜାହ୍ନବୀ କପୁରଙ୍କର ଫ୍ୟାନ୍ ହେଇଥିବେ, ତାହେଲେ ବହୁତ ବଡ଼ କଥା, ଯାଇକି ଆପଣ ମୁଭିଟିକୁ ଦେଖିପାରିବେ। ତା ଛଡ଼ା ଦର୍ଶକ ବନ୍ଧୁ, ମୁଭିରେ ରାଜକୁମାର ଆଣ୍ଡ ବରୁଣ ଶର୍ମାଙ୍କ ଛଡ଼ା ମୁଭିରେ ଦେଖିଲା ଲାଇକ୍ କିଛି ନାହିଁ। ଓଭରଅଲ୍ ମୋର ଯେଉଁ ଦର୍ଶକ ବନ୍ଧୁ, ମୁଁ ପର୍ସନାଲ୍ କଥା କହିବି, ମୁଭିର ଫାଷ୍ଟରୁ ହିଁ ଯେତେବେଳେ ଏଇସବୁ କିଡ଼ନାପିଂର ଯେଉଁ ମୁଁ କନସେପ୍ଟଟା ଦେଖିଲି, ମୋତେ ଜମାରୁ ବି ନ୍ୟାଚୁରାଲ୍ ଲାଗିଲାନି। ତାପରେ ପୁଣି ଦର୍ଶକ ବନ୍ଧୁ, ଜାହ୍ନବୀ କପୁର ଯେତେବେଳେ ପଳେଇଲେ, ଓହ, ମାନେ ଟର୍ଚର ହିଁ ଟର୍ଚର। ଟୋଟାଲ ମୁଭିର ଫାଷ୍ଟ ଟୁ ଲାଷ୍ଟ ଯାଏଁ ଗୋଟେ ଜାଗାରେ ବି ଏନଗେଜ୍ ହେଇକି ରହିବା ବହୁତ କଷ୍ଟ ଥିଲା ମୋ ପ୍ରତି। ତାପରେ ପୁଣି ଦର୍ଶକ ବନ୍ଧୁ, ମୁଭିରେ ଯେଉଁ ୟୁଜ୍ ଲାଙ୍ଗୁଏଜ୍ ହେଇଛି, ସେଇଟା ତ ବୁଝିବା ବହୁତ କଷ୍ଟ ଥିଲା। ତା ଉପରେ ପୁଣି ରାଜକୁମାର ରାଓ ଦର୍ଶକ ବନ୍ଧୁ ତ ବଦଳରେ ଟ କହୁଥିଲେ। ବଟ୍ କେଉଁଠି ନା କେଉଁଠି ଦର୍ଶକ ବନ୍ଧୁ, ଏଣ୍ଡିଙ୍ଗଟା ଯେତେବେଳେ ଆସିଲା, ଏଣ୍ଡିଙ୍ଗରେ ସୋସିଆଲ ମେସେଜଟା ମୁଁ ଦେଖିଲି ଆଣ୍ଡ ଏଣ୍ଡିଙ୍ଗରେ ସସ୍ପେନ୍ସଟା ବି ସ୍ତ୍ରୀ ଭଳିଆ କେଉଁଠି ନା କେଉଁଠି ମୁଁ ଟିକେ ନୋଟିସ୍ କଲି ଥିଲା। ସେଇଠି ମୁଁ ଆକ୍ଚୁଆଲି ଟିକେ କୁଲ୍ ଡାଉନ୍ ହେଲି ଆଣ୍ଡ ଏତେ ମାତ୍ରାରେ ଯେଉଁ ମୁଁ ଡିସଆପଏଣ୍ଟେଡ଼ ହେଇକି ଥିଲି, ସୋସିଆଲ ମେସେଜ ଆଣ୍ଡ ସେ ସସ୍ପେନ୍ସ ଯୋଗୁଁ ଟିକେ କୁଲ୍ ଡାଉନ୍ ହେଇଯାଇଥିଲି। ଆପଣ ଯେଉଁ ଦର୍ଶକ ବନ୍ଧୁ, ସେ ଏଣ୍ଡିଙ୍ଗରେ ଯେଉଁ ଆମର ସସ୍ପେନ୍ସଟା ରହିଲା, ସେଇଟା ନୋଟିସ୍ କରିଛନ୍ତି, ନିହାତି ରୂପେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି କରିନାହାନ୍ତି, ଚାହୁଁଛନ୍ତି ଏ ମୁଭିରେ ମଧ୍ୟ ମୁଁ ସେ ଏଣ୍ଡିଙ୍ଗଟାକୁ ଆକ୍ଚୁଆଲି ଏକ୍ସପ୍ଲେନ୍ କରେ, ଦେନ୍ ନିହାତି ରୂପେ ଆପଣ କମେଣ୍ଟ କରିବା ପରେ ମୁଁ ସେ ଏଣ୍ଡିଙ୍ଗଟାକୁ ଏକ୍ସପ୍ଲେନ୍ କରିବି। ବାକି ରହିଲା ଦର୍ଶକ ବନ୍ଧୁ, ସ୍ତ୍ରୀ ମୁଭି ସହ ୟାର ସ୍ତ୍ରୀ ପାର୍ଟ 2 ହେବାର କଥା, କେଉଁ ଆଙ୍ଗେଲରେ ବି ଦର୍ଶକ ବନ୍ଧୁ ସ୍ତ୍ରୀ ମୁଭିର ଏସ୍କୁ ଇଏ ଟଚ୍ କରିପାରିନି। ସ୍ତ୍ରୀ ମୁଭି ଯେତେବେଳେ ଦର୍ଶକ ବନ୍ଧୁ ପ୍ରତି ମୁହୂର୍ତ୍ତରେ ଦର୍ଶକଙ୍କର ହୃଦୟ ଛୁଇଁ ଯାଉଥିଲା, ଏ ମୁଭିଟା ଦର୍ଶକ ବନ୍ଧୁ ପ୍ରତି ମୁହୂର୍ତ୍ତରେ ଦର୍ଶକମାନଙ୍କର ହୃଦୟ ଭାଙ୍ଗି ଦେଉଥିଲା। ଏ ମୁଭିର ସବୁଠୁ ବଡ଼ ଡିସଆପଏଣ୍ଟେଡ଼ ହେଉଛି ଦର୍ଶକ ବନ୍ଧୁ, ଏ ମୁଭିରେ ଆରମ୍ଭରୁ ପ୍ଲଟ୍ କରାଯାଇଥିବା ଷ୍ଟୋରି, ଲାଙ୍ଗୁଏଜ୍ ଆଣ୍ଡ ହେଉଛି ଦର୍ଶକ ବନ୍ଧୁ ଜାହ୍ନବୀ କପୁର। ସୋ ଓଭରଅଲ୍ ଦର୍ଶକ ବନ୍ଧୁ, ଜିଓ ଷ୍ଟୁଡ଼ିଓ ଭଳିଆ ପ୍ରଡକ୍ସନ୍ ହାଉସ୍ ଏ ଭଳିଆ ମୁଭିକୁ ଆପ୍ରୁଭାଲ୍ ବି କେମିତି ଦେଲା, ଏଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନବାଚୀ। ଷ୍ଟାର ରେଟିଂସ୍ ଉପରକୁ ଯଦି ଯିବି ଦର୍ଶକ ବନ୍ଧୁ, ମୁଁ ଆଉଟ୍ ଅଫ୍ 5ରୁ 1 ଷ୍ଟାର ଦେବି, ଓନ୍ଲି ଫର୍ ବରୁଣ ଶର୍ମା ଆଣ୍ଡ ରାଜକୁମାର। ଆ ବାଦେ ମୁଭିରେ ଦେଖିଲା ଲାଇକ୍ କିଛି ବି ନାହିଁ। ଦର୍ଶକ ବନ୍ଧୁ, ଯଦି ଯାଇଛନ୍ତି ମୁଭିଟିକୁ ଦେଖିବାକୁ, କେମିତି କ'ଣ ଲାଗିଲା ନିହାତି ରୂପେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଏଭଳିଆ ଗୋଟେ ୱାର୍ମିଂ ଏପିସୋଡ଼ରେ। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ।